ବଲାଙ୍ଗୀର ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ, ଚିତ୍ର ଦେଖାଇବାକୁ ଚାହିଁବୁ ଯେ ବଲାଙ୍ଗୀରରେ ସୂର୍ଯ୍ୟଙ୍କ ତାଉ କିଭଳି ରହିଛି। ଏଇନା ଅଧିକ ସୂଚନା ପାଇଁ ସିଧାସଳଖ ଅଛନ୍ତି ବଲାଙ୍ଗୀର ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଲଗାତାର 2ରୁ 3 ସପ୍ତାହ ଧରି ବଲାଙ୍ଗୀରରେ ଅସ୍ତବ୍ୟସ୍ତ କରିଛି ସୂର୍ଯ୍ୟଙ୍କ ପ୍ରକୋପ ବଲାଙ୍ଗୀରବାସୀଙ୍କୁ। ତେବେ ବର୍ତ୍ତମାନ ସମୟ 9ଟା 15, ବର୍ତ୍ତମାନ ସ୍ଥିତି କ'ଣ ବଲାଙ୍ଗୀରରେ, କିଭଳି ଚିତ୍ର?
ଦେଖନ୍ତୁ ଅପୂର୍ବ, ବଲାଙ୍ଗୀରରେ ଗୋଟେ ଚର୍ଚ୍ଚା ହେଉଛି, ଏଠି ଆଉ ସକାଳ ହେଉନି, ଏକା ସାଙ୍ଗରେ ଦ୍ୱିପ୍ରହର ହେଉଛି। ସକାଳୁ ସକାଳୁ ହିଁ ଆରମ୍ଭ ହେଇଯାଉଛି ତାପମାତ୍ରା। ଗତକାଲି ତ ଟିଟଲାଗଡ଼ 46.5 ଡିଗ୍ରୀ ଥିଲା, କିନ୍ତୁ ବଲାଙ୍ଗୀର 46.3 ଡିଗ୍ରୀ ଥିଲା। ଦୀର୍ଘ 20 ଦିନ ହେଲା ବଲାଙ୍ଗୀରରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଗରମରେ ହନ୍ତସନ୍ତ ହେଉଛନ୍ତି ଲୋକେ। ତା ସହିତ ଏଇ ଯେଉଁ ପାନୀୟ ଜଳ ସଙ୍କଟ ବେଶୀ ବାଧୁଛି ଲୋକଙ୍କୁ। ଆପଣ ଦେଖିପାରିବେ, ଏଇଟା ହେଉଛି ଆମେ ପାଟନା ଛକରେ ଅଛୁ, ବଲାଙ୍ଗୀରର ପାଟନା ଛକ, ଜନଗହଳିପୂର୍ଣ୍ଣ ଛକ। ଏଠାରୁ ସୋନପୁର, ସୁବର୍ଣ୍ଣପୁର, ଟିଟଲାଗଡ଼, ପାଟନାଗଡ଼କୁ ରାସ୍ତା ଯାଇଛି, କିନ୍ତୁ ଏଭଳି ଏକ ଛକରେ ଜଳଛତ୍ରର ବ୍ୟବସ୍ଥା ନାହିଁ। ପୌର ସଂସ୍ଥା ଜଳଛତ୍ର ବ୍ୟବସ୍ଥା କରିନି, ଲୋକେ ପିଇବା ପାଣି ଟୋପାଏ ପାଉନାହାନ୍ତି। ପ୍ରବଳ ଗରମ ବଢ଼ି ଚାଲିଛି। ଏହା ସହିତ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏ ଯେଉଁ ଟ୍ରାଫିକ୍ ପୋଲିସ ରହିଛନ୍ତି, ପ୍ରବଳ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି। କିନ୍ତୁ ଆମେ ଯାହା ଟ୍ରାଫିକ୍ କର୍ମଚାରୀମାନଙ୍କ ସହିତ କଥା ହେଉଥିଲୁ, 2-3 ଦିନ ହେଲା ସେମାନଙ୍କୁ ମଧ୍ୟ ବହୁତ ବାଧୁଛି ଗ୍ରୀଷ୍ମ ପ୍ରବାହ, ଯେହେତୁ ଖରାରେ ଠିଆ ହେଇକି କାମ କରିବାକୁ ପଡ଼ୁଛି। ଜଣେ ଟ୍ରାଫିକ୍ କନଷ୍ଟେବଳଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେମିତି ଗରମ ହେଉଛି ବଲାଙ୍ଗୀର?
ଆଜ୍ଞା, ପ୍ରଚୁର ଗରମ ହେଉଛି 2 ଦିନ ହେଲାଣି। ଆମର ତ ଟ୍ରାଫିକ୍ ସମସ୍ୟା ଆପଣ ଜାଣିଛନ୍। ଯେତେ ଖରା ହେଲେ ବି ଆମେ ତ ଟ୍ରାଫିକ୍ ଡ୍ୟୁଟି କରୁଛୁଁ ଲୋକଙ୍କ ସେବା କରବାର୍ ଲାଗି। 4 ଘଣ୍ଟା ଡ୍ୟୁଟି କା କର୍ମୁ। ଖରା ପ୍ରବଳ ହଉଛେ, 2 ଦିନ ହେଲାନ ଅତ୍ୟଧିକ ହେଇଯାଇଛେ। ହଁ। ହଁ ସାର୍। ଆଜ୍ଞା, ବହୁତ କଷ୍ଟ ଲାଗୁଛେ, ହେଲେ ବି କ'ଣ କର୍ମୁ? ଯେତେ କଷ୍ଟ ହେଲେ ବି ତ ଲୋକଙ୍କ ସେବା କରବାର୍ ଲାଗି ଏକା 4 ଘଣ୍ଟା ଡ୍ୟୁଟି ହିଁ କର୍ମୁ। ଆମେ ଖରାରେ ଲୋକଙ୍କ ସେବା କରବାର୍ ଲାଗି ଅଛୁଁ, 4 ଘଣ୍ଟା ଡ୍ୟୁଟି କର୍ମୁ।
ପିଇବା ପାଣି ମିଳୁଛି?
ପିଇବା ପାଣି ସାର୍ ଏନେ କିଛି ମିଲବାର୍ ନାଇଁ, କିନ୍ତୁ ଜଳଛତ୍ରଟେ ଏଡ଼େ ବଡ଼ ପାଟନା ଛକରେ ଜଳଛତ୍ରଟେ ହେଲେ ବହୁତ ସୁବିଧା ହେତା ଲୋକଙ୍କୁ। ସେଇଟା ବହୁତ ଅସୁବିଧା ହଉଛେ, ଆମକୁ ବି ଅସୁବିଧା ହଉଛେ ସାର୍। ଆମେ ବି ଯାଇକି କେନୁ କିଣିବାର୍କେ ପଡ଼ୁଛେ, ପିଇବାର୍ ଲାଗି ପଡ଼ୁଛେ। ବହୁତ ମାନେ ଅସୁବିଧା ହଉଛେ ଏଇ ଛକରେ।
ଦେଖୁଥିଲେ, ଜଣେ ପୋଲିସ କର୍ମଚାରୀ ନିଜେ କହୁଥିଲେ କେମିତି ଅସୁବିଧା ହେଉଛି ସେମାନଙ୍କୁ, ଯିବା ଆସିବା କରୁଛନ୍ତି ଲୋକେ। ଦେଖିପାରୁଥିବେ, ମୁଣ୍ଡରେ ଟୋପି ପିନ୍ଧିଛନ୍ତି, ଆଖିରେ କଳା ଚଷମା ପିନ୍ଧିଛନ୍ତି। କେମିତି କ'ଣ ଗରମ ହେଉଛି ବଲାଙ୍ଗୀର?
ବଲାଙ୍ଗୀରରେ ତ ଏ ବର୍ଷ ବହୁତ ଗରମଟା ବଢ଼ିଯାଇଛି ଗଲା ବର୍ଷ ତୁଳନାରେ। ଦିନକୁ ଦିନ ଗଛ ସଂଖ୍ୟା କମିଯାଉଛି, ଗାଡ଼ି ମଟର ଏତେ, ଗରମ ଅସହ୍ୟ। ଅଲଗା ବର୍ଷ ତୁଳନାରେ ଏ ବର୍ଷ ବହୁତ ଗରମ ହେଉଛି। ଗଲା ଏଇଟା 3-4 ଦିନ ହେଲା ଗରମ ବହୁତ ଅସହ୍ୟ। ଘରେ ରହି ହେଉନି, ବାହାରେ ମଧ୍ୟ ରହି ହେଉନି। 10 ବାଜିଲେ କେମିତି ଘରରେ ରହିବ, କେମିତି ଥଣ୍ଡା ଜାଗା ଟିକେ ପାଇବା, ସେମିତି ପାଇଁ ଚେଷ୍ଟା କରୁଛନ୍ତି ସମସ୍ତେ।
ଆଗକୁ ଆଉ 4 ଦିନ ଜାରି ରହିବ ବୋଲି କହୁଛନ୍ତି ହିଟ୍ ୱେଭ୍, ତ କେମିତି ଭୟଭୀତ ଲାଗୁଛି, ଆଗକୁ ଆଉ କେମିତି ଗରମ ହେବ?
ହଁ, ଭୟଭୀତ ତ ଲାଗୁଛି। ସେଥିପାଇଁ ନିଜକୁ କେମିତି ଟିକେ ଖରା ଦାଉରୁ ରକ୍ଷା କରିବାକୁ ହେବ, ଥଣ୍ଡା ପାଣି ଟିକେ ପାଇଁ ଟିକେ ଗଛ ଛାଉଣି ରହିବାକୁ ହେବ। 4 ଦିନ ତ ଆଉ ଖରା ହେବ, ସେମିତି କହୁଛନ୍ତି ସମସ୍ତେ।
ଦେଖନ୍ତୁ ଅପୂର୍ବ, ଯେହେତୁ ଆଉ 4 ଦିନ ଲାଗି ରହିବ ବୋଲି କହୁଛନ୍ତି ପାଣିପାଗ ବିଭାଗ, ଯେଉଁ ହିଟ୍ ୱେଭ୍ ଜାରି ରହିବ, ତାକୁ ନେଇ ଲୋକେ ଭୟଭୀତ ହେଉଛନ୍ତି କି ଆଗକୁ କେମିତି ହେବ, କ'ଣ ହେବ, ତାକୁ ନେଇ ଭୟଭୀତ ହେଉଛନ୍ତି। ଯଦି ଏଇଭଳି ତାପମାତ୍ରା ଜାରି ରହେ।
ଆପଣ ଦେଖୁଛନ୍ତି ବଲାଙ୍ଗୀର ଚିତ୍ର, ସକାଳ 9ଟା 15ରେ ମଧ୍ୟ ଅସହ୍ୟ ତାତି ହେଉଛି ଏବଂ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ପ୍ରତିନିଧି ସିଧାସଳଖ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ।